ମହାମାୟୀ, ନମସ୍ତେ ନମସ୍ତେ ମାଗୋ ନମଃ ଦୟାମୟୀ। ଯେତେବେଳେ ବିଜୟ ହେଲୁ ଏହି ସ୍ଥାନେ, ସେତେବେଳେ ଏଠାବରେ ନଇଥିଲା ଗ୍ରାମ। ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁଇ, ଜରା ଗଛ ମୂଳେ ମାଗୋ ସଦା ଗଲୁ ରହି। ଶନିବାର ଦିନ ଏଠି ହାଟପାଳି ହୁଏ, ନାନା କାମ ଆସି ରୁଣ୍ଡ ହୁଅନ୍ତି ସଭିଏଁ। ସେହି ବଳଦିଆ ତେଲି ତୋର ଆଜ୍ଞା ପାଇ, ପ୍ରଥମେ ଗୋଟିଏ ଘର କଲା ତେଲି ସାହି। ତାପରେ ଗୋଟିଏ ଗୋଟିଏ ଆସି ଜନ ଏଇ ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ସେପରି ଯତେ ଗ୍ରାମ ନାମ, ବାୟାରଣୀ ରହିବାରୁ ବୋଇରାଣୀ ନାମ। ବରାଗଛ ମୂଳେ ମହାମାୟୀ ବିଜେ ହୋଇ, ଅପୁତ୍ରକୁ ଜାତି ପୁତ୍ର ଦେଲୁ ମାଗ ତୁଇ। ମୂରୁଖ ଜନମାନଙ୍କୁ କରିଲୁ ପଣ୍ଡିତ, ଏହା ଶୁଣି ସର୍ବେ ଲୋକେ ହେଲେ ଆଚମ୍ବିତ। ଅଜ୍ଞାନକୁ ଜ୍ଞାନ ଦେଲୁ ମାଗ ମହାମାୟୀ, ପାଠୁଆକୁ ସନମାନ ଦେଲୁ ଦୟା ବୋଇ। ପ୍ରତି ଶନିବାରେ ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ୀ ଝିଅମାନେ ଏହି ବ୍ରତ କଲେ, ଅଚିରେ ତାକୁ ଉତ୍ତମ ବରପାତ୍ର ମିଳେ। ଚିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ।